ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭାନ ଶ୍ରଦ୍ଧା ୱାର୍ଲ୍ଡକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ପଣସ କଠା କଷା। ପଣସ କଠା କଷା ରେସିପି ପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଯାଇଛି, ଆଉ ପିଆଜ ଏଠି କିଛି କାଟିକି ରଖିଦେଇଛି, 2ଟା ପିଆଜ, ଆଉ ଧନିଆ ପତ୍ର କିଛି ନେଇଛି। ବାକି ପଣସ ମୁଁ ଗୋଟେ ଆଣିଥିଲି, ତା ଦେହରୁ ହାଫ୍ କରିଛି, ମାନେ 500 ଗ୍ରାମ ପଣସ ଏଥିରେ ହେଇଛି। ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି ତାକୁ। ଫାଷ୍ଟ ତାକୁ ହଳଦୀ ଲୁଣ ପକାଇ ସିଝେଇ ଦେଇଥିଲି। ତାପରେ ଏଇଟାକୁ ଆମେ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇ ବସେଇଛି, ଏଥିରେ ମୁଁ ତେଲ ନେଇଯାଇଛି, 4 ଟି ସ୍ପୁନ୍ ତେଲ ନେଇଛି। ତେଲ ତାତିଲାଣି, ଆମେ ଏଥିରେ ଜିରା 1 ଟି ସ୍ପୁନ୍ ପକାଇଦେବା। ଗୁଜୁରାତି ଗୋଟେ ପକାଇଦେବା, ଡାଲଚିନି 2ଟା, ମରିଚ କିଛି, ତେଜପତ୍ର 2ଟା। ତାପରେ କଟା ହେଇଥିବା ପିଆଜକୁ ଆମେ ପକାଇଦେବା। ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ହେଇନି, ଆଉ ଟିକେ ବ୍ରାଉନ୍ କଲର୍ ଭାଜି ହେବ। ପିଆଜ ପୁରା ବ୍ରାଉନ୍ କଲର୍ ଭାଜି ହେଇଗଲାଣି। ଆମେ ଏଥରକ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲେ ସେଇଟାକୁ ଆଡ଼୍ କରିଦେବା। ମୁଁ ଏଥିରେ ଅଦା ରସୁଣ ଆଉ ଟମାଟୋ ମୁଁ ଏଥିରେ ଆଡ଼୍ କରିଦେଇଥିଲି। ଆପଣ ଆଉ ଟମାଟୋ ଆଉ ମୁଁ ଆଧିରେ ଆଡ଼୍ କରିବିନି। ଭଲକି ମସଲାଟାକୁ ଆପଣ କଷିଦେବେ, ଯେମିତି ପିଆଜ ରସୁଣର ସ୍ମେଲଟା ପଳେଇବ। ହଳଦୀ 1 ଟି ସ୍ପୁନ୍, ଲୁଣ 1 ଟି ସ୍ପୁନ୍ ଆଡ଼୍ କରିଦେବେ, କାହିଁକିନା ସିଝାରେ ଆପଣ ପକାଇଥିବେ, ଅଧିକା ଲୁଣ ହେଇଯିବ। ଧନିଆ 2 ଟି ସ୍ପୁନ୍ ଆଡ଼୍ କରିଦେବେ। ଜିରା ଗୁଣ୍ଡ 1 ଟି ସ୍ପୁନ୍ ଆଡ଼୍ କରିବେ। ଚିକେନ୍ ମସଲା 1 ଟି ସ୍ପୁନ୍ ଆଡ଼୍ କରିବେ। ଗରମ ମସଲା 1 ଟି ସ୍ପୁନ୍ ଆଡ଼୍ କରିବେ। Chilli powder 1 tea spoon. ମସଲାଟା ଭଲକି କଷିଦେବେ, ତା ପୁରା କଲର୍ ଚେଞ୍ଜ ହେବା ଯାଏ। ତାପରେ ଯାଇକି ପଣସର କଲର୍ଟା ଭଲ ଆସିବ। ଦେଖନ୍ତୁ, ମସଲାର କଲର୍ କେମିତି ଚେଞ୍ଜ ହେଇଗଲାଣି। ମସଲାରୁ କେମିତି ତେଲ ଛାଡ଼ି ଯାଉଛି, ମସଲା କେମିତି କଲର୍ ଦେଖାଯାଉଛି ଦେଖନ୍ତୁ। ମସଲାଟା ଆପଣ ଯେତେ କଷିବେ, ଟେଷ୍ଟଟା ସେତେ ଭଲ ଆସିବ। ସିଝା ହେଇକି ରଖିଥିବା ପଣସ ଆଳୁକୁ ଆମେ ଏଥର ପକାଇଦେବା। ତାକୁ ଭଲକି ମିକ୍ସ କରିଦେବା। ଚିତ୍ର ତାକୁ ଭଲକି ଆପଣ ମିକ୍ସ କରିଦେବେ, ଯେମିତି ମସଲାଟା ସେ ପଣସ କଠା ସହିତ ଆଳୁ ସହିତ ପୁରା ଲାଗିଯିବ।
ଏଟାକୁ ଆପଣ ଚାହିଁଲେ ବି ତରକାରୀ କରିପାରିବେ ପାଣି ଦେଇକି, ଯେହେତୁ ମୁଁ ଏଇଟା କଷା କରୁଛି। ଏଥିରେ ଯେହେତୁ ପଣସ ଆଗରୁ ସିଝିଛି, ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ତାକୁ 10 ମିନିଟ୍ ମସଲାଟା ଯେମିତି ମିକ୍ସ ହେଇଯିବ, ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ବେଶୀ ଆପଣ ସିଝେଇବେନି, କାହିଁକିନା ପଣସଟା ଅଲରେଡ଼ି ସିଝିଛି, ସେସବୁ ଫିଟିଯିବ। 10 ମିନିଟ୍ ଆପଣ କଭର୍ କରିକି ୟାକୁ କୁକ୍ କରିଦେବେ। ହେଇଗଲାଣି, ଆମେ ଏବେ ଏଥର ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ପଣସ କଠା କଷା। କେମିତି ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଆପଣ ୟାକୁ ପଖାଳ ମାଧ୍ୟମରେ ମଧ୍ୟ ଖାଇପାରିବେ, ଗରମ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ରହୁଛି, ନମସ୍କାର।